15 ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ର ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଓଡ଼ିଶା ଟିକସ ଓ ହିସାବ ସେବା ନିୟମ ଓ ସଂଶୋଧନକୁ ମଞ୍ଜୁରୀ। ଆନ୍ତଃରାଜ୍ୟ ନଦୀ ସଂଯୋଗୀକରଣ ଯୋଜନାକୁ ବି ମୋହର। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଜାତୀୟକରଣ ପୁସ୍ତକ। ଆଇଏଏସ୍ ସ୍ତରରେ ଅଦଳବଦଳ। ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ହେଲେ ଏନ୍ ଥିରୁମାଲା ନାୟକ। ସୁରେନ୍ଦ୍ର କୁମାର ମୀନାଙ୍କୁ ଏସ୍ସି ଓ ଏସ୍ଟି ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ। ବିଏମ୍ସି କମିଶନର ଚଞ୍ଚଲ ରାଣାଙ୍କୁ ଦୁଇଟି ବିଭାଗର ଅତିରିକ୍ତ ଦାୟିତ୍ୱ। କେନ୍ଦ୍ରୀୟ ଡେପୁଟେସନ ପାଇଁ ତିନି ଆଇଏଏସ୍ଙ୍କୁ ରିଲିଜ୍। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ଫୋକସରେ ନୂଆ ଚେହେରା। ଜଣେ ଆଦିବାସୀଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା। ନିର୍ବାଚନ ମଣ୍ଡଳୀରେ ରହିଛି ଲକ୍ଷେରୁ ଅଧିକ ଏସ୍ଟି ଭୋଟ। ଦିନେ ଦୁଇ ଦିନ ମଧ୍ୟରେ ବିଜେପିର ସଂସଦୀୟ ବୋର୍ଡ ବୈଠକରେ ପ୍ରାର୍ଥୀଙ୍କ ନାଁ ବିଧିବଦ୍ଧ ଘୋଷଣା। ଯେକୌଣସି ମୁହୂର୍ତ୍ତରେ ନୂଆପଡ଼ା ଯୋଦ୍ଧା ଘୋଷଣା କରିପାରେ ବିଜେଡି। ଦିଲ୍ଲୀରୁ ଫେରି ବଡ଼ ବାର୍ତ୍ତା ଦେଲେ ସୁପ୍ରିମୋ। ନବୀନଙ୍କ ସୁପରଭିଜନରେ ଉପନିର୍ବାଚନ ଲଢ଼ିବ ଦଳ। ଖୁବଶୀଘ୍ର ନୂଆପଡ଼ା ଷ୍ଟିଅରିଂ କମିଟି ସହ କରିବେ ଅଧିକ ଆଲୋଚନା। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣା ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ଅତ୍ୟଧିକ ରକ୍ତସ୍ରାବ ଓ ଭୟଭୀତ ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ବ୍ରହ୍ମପୁର ଏସ୍ଡିପିଓଙ୍କୁ ଦିଆଗଲା ପୋଷ୍ଟମର୍ଟମ ରିପୋର୍ଟ। ସେପଟେ ପୋଲିସ କାନରେ ଦାମୀ କାର। କାମାକ୍ଷାନଗର ଅଞ୍ଚଳରେ 4 ଦିନ ହେଲା ମାତିଛି ବାଘ। ଭାଲୁମୁଣ୍ଡା ଜଙ୍ଗଲରେ ବାଘ ବୁଲୁଥିବା ଦେଖିଲେ ସ୍ଥାନୀୟ ଲୋକେ। ପୂର୍ବରୁ ମହାବୀର ରୋଡରେ ଗାଈକୁ ଘୋଷାଡ଼ି ନେଇଥିଲା ବାଘ। ଏଯାଏଁ ବାଘର ଗତିବିଧି ସମ୍ପର୍କରେ ଟେର ପାଇନାହିଁ ବନ ବିଭାଗ ଟିମ୍।